ନମସ୍କାର, ମୁଁ ପ୍ରାଚୀ ମହାପାତ୍ର କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, ସବୁବେଳେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କନ୍ୟା କିରଣ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରସଙ୍ଗ ଦେଖାଉଛୁ ସତ, କିନ୍ତୁ ଯାହା ବି ସମସ୍ୟା ଆଗକୁ ଆସୁଛି ତାର ସମାଧାନ କ୍ଷେତ୍ରରେ ବା ସମାଧାନ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? ଦର୍ଶକ ବନ୍ଧୁ, ସେଇଥିପାଇଁ ତ କନ୍ୟା କିରଣ କାର୍ଯ୍ୟକ୍ରମ। ଏଇ କନ୍ୟା କିରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକଟି ପ୍ରସଙ୍ଗ ନେଇ ଆମେ ଆପଣଙ୍କ ସାମ୍ନାକୁ ଆସୁଛୁ, ଆଲୋଚନା ମଧ୍ୟ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ନେଇ ମୁଁ ଆସିଛି ସେ ପ୍ରସଙ୍ଗ ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ପ୍ରତ୍ୟେକ ସ୍କୁଲରେ, କଲେଜରେ, ରାସ୍ତାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ମହିଳାମାନେ ସୁରକ୍ଷିତ ରହୁନାହାନ୍ତି, ଯେଉଁ ପ୍ରଶ୍ନବାଚୀ ଆପଣଙ୍କ ମନ ଭିତରେ ଆସୁଛି ସେଇ ପ୍ରଶ୍ନବାଚୀର ଉତ୍ତର ଆଜି ଆମେ ଏଇଠି ଆପଣଙ୍କ ସହିତ ଦେବାକୁ ଯାଉଛୁ ବା ସେଇ ପ୍ରଶ୍ନବାଚୀର ଉତ୍ତର ଆଜି ଆପଣମାନେ ପାଇବେ। ମୁଁ ନୁହେଁ କି କିସ୍ର ଛାତ୍ରୀମାନେ ନୁହେଁ, ଆମ ସହିତ କିଛି ଅତିଥି ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ଭେଟ କରାଇଦେଉଛି, ତାପରେ ଆଜି ଆମେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଆଜି ଆମର ଏହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି କିସ୍ର ଛାତ୍ରୀମାନେ, ତା ସହିତ ଏସ୍ପିଓରେ ଜଏନ୍ ହେଇଥିବା କିସ୍ର ସେହି ସ୍ପେଶାଲ ଛାତ୍ରୀମାନେ ଏବଂ ତା ସହିତ ଯେଉଁ ସ୍ପେଶାଲ ଅତିଥିମାନଙ୍କ କଥା ମୁଁ କହୁଛି ସେମାନେ ହେଉଛନ୍ତି ପୋଲିସ ଅଫିସର୍ସ ମାନେ ମଧ୍ୟ। ଆମେ ଏଥର ସାମିଲ କରିଛୁ ପୋଲିସ ଅଫିସର୍ସ ମାନଙ୍କୁ ଆମର ଏହି କାର୍ଯ୍ୟକ୍ରମରେ। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ କନ୍ୟା କିରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେମିତିକି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଥିଲି ଯେ ଏସ୍ପିଓ ମାନେ ରହିଛନ୍ତି କିସ୍ର 13 ଜଣ ଛାତ୍ରୀମାନେ, ଆପଣଙ୍କୁ ଏସ୍ପିଓ ଦାୟିତ୍ୱ ଦିଆଯାଇଛି। କ'ଣ ସେ ଦାୟିତ୍ୱ, କିଭଳି ଭାବରେ ଆପଣ ଆପଣଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି?
ଆଉ ମୋ ନାଁ ହେଉଛି ଲିଖିତା ଝଡ଼ିଆ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଆଉ ଏସ୍ପିର ଦାୟିତ୍ୱ ହେଉଛି ମାନେ ଯେଉଁ ଆଜିକାଲି ଗଣଦୁଷ୍କର୍ମ ହେଉଛି, ଯେମିତିକି ହାଇଦ୍ରାବାଦରେ ଯେଉଁ ପ୍ରିୟଙ୍କା ରେଡ୍ଡିଙ୍କ ଉପରେ, ଡେଲିରେ ନିର୍ଭୟା, ତ ସେଇଥିପାଇଁ ବଡ଼ ବଡ଼ ମାନେ ଇନଷ୍ଟିଟ୍ୟୁସନରେ ଏଇସବୁ ଦାୟିତ୍ୱ ଦିଆଯାଇଛି କି ଆଜିକାଲି ଯେଉଁ ଘଟଣା ଘଟୁଛି ମାନେ ପୋଲିସ ପାଖକୁ ସିଧାସଳଖ ମାନେ ଯେଉଁ ଇନଫର୍ମେସନ୍ ଯାଇପାରୁନି, ତ ସେଇଥିପାଇଁ ଏସ୍ପିଓଟା ବଛାଯାଇଛି।
ତ ଏପର୍ଯ୍ୟନ୍ତ ଆପଣ କିଛି ଇନଫର୍ମ କଲେଣି? ସେମିତି କିଛି ଘଟଣା ଆପଣଙ୍କ ନଜରକୁ ଆସିଲାଣି?
ନା, ଆଜି ପର୍ଯ୍ୟନ୍ତ ମାନେ ଆମ ଏଇ ଅର୍ଗାନାଇଜେସନ୍ କିଛି ବି ଏମିତି କିଛି ଘଟଣା ଆସିନି, ତ ସେଇଥିପାଇଁ କିଛି ବି ଇନଫର୍ମେସନ୍ ଦେଇନୁ। ଯଦି ବା ହେବ ଆମେ ଦେବୁ।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି ଏବେ, ଆପଣ କୁହନ୍ତୁ, କେବଳ ଆପଣ ଆପଣଙ୍କ ଅର୍ଗାନାଇଜେସନରେ ଯାହା ସୁବିଧା ଅସୁବିଧା ରହୁଛି ତାକୁ ଇନଫର୍ମ କରିବେ ନା ସେ ଦାୟିତ୍ୱ ବି ଆପଣଙ୍କର କି ରାସ୍ତାରେ ଯାଉଥିବା ସମୟରେ ବାହାରେ ବି ଏଇ ଯେଉଁ ପରିବେଶ ରହୁଛନ୍ତି ଆପଣ ୟା ବାହାରେ ବି ଯଦି କିଛି ସେଭଳି ଘଟଣା ଦୁର୍ଘଟଣା ଘଟୁଛି କି ଆପଣଙ୍କ ଗାଁରେ ବି ଯଦି ସେମିତି କିଛି କ୍ରାଇମ୍ ହେଉଛି ସେଥିପାଇଁ ବି ଆପଣ ଇନଫର୍ମ କରିପାରିବେ?
ନା, ଏଇଟା ଯେହେତୁ ସମସ୍ତଙ୍କ ପାଇଁ କରାଯାଇଛି, ତ ଆମେ ଗାଁରେ ଥିଲେ ମଧ୍ୟ ବି ଦେଖି ମାନେ ଦେଖୁଛୁ ଯାହା ଘଟୁଛି, ତ ସେଇଟା ବି ଆମେ ଇନଫର୍ମ କରିବା ଦରକାର। ଏମିତିକି ଆମ ଫ୍ୟାମିଲିରେ ବି ଯେଉଁ ଘଟୁଥାଏ, ତ ସେସବୁକି ଆମେ ସବୁ ବୁଝିକି ତ ଆମେ ଇନଫର୍ମ କରିବା ପୋଲିସକୁ। ଆଉ ଯେଉଁ ରାସ୍ତାରେ ମନେକର ଆମେ ଯାଉଛୁ, ଏମିତି କିଛି ଘଟୁଛି ଯାହାକି ଆମେ ଦେଖୁଛୁ ଆଉ ଏମିତି ମାନେ ଦେଖିକି ସେଇଟା ଆଗକୁ ପଳେଇ ଯିବା କଥା ନାହିଁ, ସେଇଠି ଦେଖିକି ସେସବୁକୁ ବୁଝିକି ସେଇଟା ପୋଲିସକୁ ଇନଫର୍ମ କରିବା କଥା। ଆଉ ଆମେ ଯେହେତୁ ମାନେ ଏମିତି ହଷ୍ଟେଲରେ ରହୁଛୁ ପ୍ରାୟ ଟାଇମ୍, ତ ଏମିତି ବାହାରେ ଗଲାବେଳେ ଏମିତି କିଛି ଦେଖିଲେ ସେଇଟା ଆମେ ଇନଫର୍ମ କରୁଛୁ ଏମିତି ମାନେ ସାର୍ ମ୍ୟାମ୍କୁ, ଯାହାକି ଏଇଠି ଏମିତି ହେଉଛି ଏସବୁ। ଆଉ
ମାନେ ପୂର୍ବରୁ ଆପଣ ଆପଣଙ୍କର ଶିକ୍ଷା କେନ୍ଦ୍ର ଭିତରେ ଜଣାଉଥିଲେ, ଏବେ ଆପଣଙ୍କୁ ସିଧାସଳଖ ପୋଲିସକୁ ଇନଫର୍ମ କରିବାର ସୁବିଧାଟା ମିଳିଯାଇଛି। ମୁଁ ପଚାରିବି ଯେ ଝିଅମାନଙ୍କ ହାତକୁ ଏଇ ଯେଉଁ ଦାୟିତ୍ୱ ଆସିଲା, ଏଥିରେ ଆପଣଙ୍କର ସାହସ ବଢ଼ିଲା ନା ଟିକେ ଡର ଲାଗୁଛି? ମାନେ ଆପଣଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା ନିଜର ଅନୁଭୂତି କୁହନ୍ତୁ, ଆପଣଙ୍କୁ କ'ଣ ଫିଲ୍ ହେଲା?
ନାଇଁ, ଏଇ ଆପଏଣ୍ଟମେଣ୍ଟ ପାଇକି ମୁଁ ତ ବହୁତ ଖୁସି, ଗର୍ବ ମନେ କରୁଛି। ଆଉ ମୁଁ କାହିଁକି ନା ଗୋଟେ ପୋଲିସ ଅଫିସର ବି ହେବାକୁ ଇଚ୍ଛା କରୁଛି, ଆଉ ଏଥିରେ ଗୋଟେ ଆଗକୁ ଗୋଟେ ଷ୍ଟେପ୍ ବଢ଼ିଲି ପରେ ଲାଗୁଛି। ଆଉ
ବାह, ବହୁତ ବଢ଼ିଆ। ଯାହା ହଉ, ମାନେ ଏଥିରେ ପିଲାଙ୍କର ଏତେ ସାହସ ଆସିଯାଇଛି। ଏବେ ମୁଁ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି। ଏସ୍ପିଓର ଦାୟିତ୍ୱ ଦିଆଯିବା ପରେ ଯେଉଁ ସାଧାରଣ ପିଲାମାନଙ୍କୁ ବାଛିକି ଦିଆଯାଇଛି ସେମାନଙ୍କ ଭିତରେ ସେତିକି ସତ୍ସାହସ ଆସିଛି, ଯେତେବେଳେ କି ଝିଅମାନେ ସାହସ କରନ୍ତିନି ପୋଲିସଙ୍କ ସହିତ କଥା ହେବା ପାଇଁ, ଏବେ ସେମାନେ ନିଜେ ପୋଲିସ ଅଫିସର ହେବା ପାଇଁ ମଧ୍ୟ ଇଚ୍ଛା ରଖିଛନ୍ତି।
ତ କେତେ ଦୂର ଫାଇଦା ହେବ ଏଇ ପିଲାମାନଙ୍କୁ ବୋଲି ଆପଣ ଭାବୁଛନ୍ତି?
ଏହା ଅବଭିୟସଲି ଫାଇଦା ତ ନିଶ୍ଚୟ ହେବ। ସେ ଆମର ଯେଉଁ ମିଟିଂ ହେଇଥିଲା, କମିଶନର ସାହେବ ସେଇଠି କହିଥିଲେ ଆଉ ସବୁ ପିଲାମାନଙ୍କୁ ବି ସାହସ ଦେଇଥିଲେ, ବଳ ଦେଇଥିଲେ। କହିଲେ ରାସ୍ତାଘାଟ ଯେଉଁଠି ଯିବ, ଯାହା ଅକରାନ୍ସ ତ ଆପଣଙ୍କ ସାମ୍ନାରେ ଦେଖାଯିବ, ଆପଣ ଡାଇରେକ୍ଟ ଗୋଟେ ପୋଲିସ ଅଫିସର, ସବ୍ ଇନ୍ସପେକ୍ଟର ଜଣେ ଆମର ନୋଡ଼ାଲ ଅଫିସର ସବୁ ଏରିଆରେ ବଛା ଯାଇଛନ୍ତି। ଆଉ ତେଣୁ ସେମାନେ ଡାଇରେକ୍ଟ ଆମ ନୋଡ଼ାଲ ଅଫିସରଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କୁ ସେ ଅନୁସାରେ ତାଙ୍କର ଡ୍ରେସ୍ କୋଡ଼୍ ଅଲଗା, ମାନେ ଅଲଗା ଝିଅମାନଙ୍କଠୁ ତାଙ୍କର ଡ୍ରେସ୍ କୋଡ଼୍ ଆଉ ତାଙ୍କ ଆଇଡେଣ୍ଟି କାର୍ଡ଼ ଏଗୁଡ଼ା ଦିଏ। ଯାକୁ ଦିଆଗଲା ପରେ ତାଙ୍କ ଭିତରେ ମନେକର 10 ଜଣ ଭିତରୁ ଜଣକୁ ବଛାଯାଇଛି, ସେ 10 ଜଣଙ୍କ ଭିତରେ ସେ ନିଶ୍ଚିତ ଅଲଗା ଟିକେ ଫିଲ୍ କରୁଥିବ, ଯାହା ହଉ ମୋତେ ବଛାଯାଇଛି, ମୋତେ ଖୁସି ଲାଗୁଛି। ତେଣୁ ସେମାନେ ବି ଆମ ସହିତ କଣ୍ଟ୍ରାକ୍ଟରେ ରହୁଛନ୍ତି, ଆମ ଯେଉଁ ମ୍ୟାଡ଼ାମଙ୍କ କଣ୍ଟାକ୍ଟରେ ରହୁଛନ୍ତି। ମ୍ୟାଡ଼ାମ ତାଙ୍କୁ ସଜେସନ୍ ବେଳେବେଳେ ଯାହା ମାନେ ଯୁଗ ଉପଯୋଗୀ ଯେତେବେଳେ ଯେଉଁ ସଜେସନ୍ଟା ଦେବା କଥା ମ୍ୟାଡ଼ାମ ଦେଉଛନ୍ତି। ସେମାନେ ଯାହା ଟିକେ ସାହସ କରୁଛନ୍ତି, ମ୍ୟାଡ଼ାମଙ୍କଠୁ ଆଉ ଟିକେ ପ୍ରେରଣା ପାଇଲା ପରେ ତାଙ୍କର ଆଉ ଟିକେ ସାହସ ବଢ଼ୁଛି।
ସାର୍, ମୋର ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଯେଉଁ ଏସ୍ପିଓ ବଛାଯାଇଛି ବର୍ତ୍ତମାନ, ଯେମିତିକି କିସ୍ରୁ 13 ଜଣ ପିଲା ଯାଇଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏସ୍ପିଓ ଦାୟିତ୍ୱ, କ'ଣ ବ୍ୟାକଗ୍ରାଉଣ୍ଡ ଦେଖିକି ସେଇ ପିଲାମାନଙ୍କୁ ଏସ୍ପିଓ ଦାୟିତ୍ୱ ଆପଣ ଦେଇଛନ୍ତି ଏବଂ କ'ଣ ଆଶା ସେମାନଙ୍କଠୁ ଆପଣ କରୁଛନ୍ତି?
ଏଇଟା ଆମର ଅନରେବୁଲ୍ କମିଶନର ସାର୍ ତାଙ୍କର ଗୋଟେ ଇନିସିଏଟିଭ୍, ଗୋଟେ ଗୁଡ୍ ଆଚିଭମେଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସେ ଚାହିଁଥିଲେ ଗୋଟେ ଲେଡ଼ିଜ୍ମାନଙ୍କୁ ଏମ୍ପାୱାର ବିଷୟରେ ଚିନ୍ତା କରିଥିଲେ। ସମାଜ ସ୍ତରରେ ଯେମିତି ଛୋଟ ଛୋଟ ଏବେ ନାରୀକେନ୍ଦ୍ରିକ ଯେଉଁ ଅପରାଧ ଗୁଡ଼ିକ ଅଛି, ସେଗୁଡ଼ା ଦବି ଯାଉଛି ବା କିଛି ଆସୁନାହାନ୍ତି, ଫ୍ରଣ୍ଟ ଫୁଟ୍କୁ ଆସିକି କହୁନାହାନ୍ତି। ସେଥିପାଇଁ ସେ ଗୋଟେ ଭାବିଲେ ଯେ ଏସ୍ପିଓ ମାନଙ୍କୁ ମୁଁ ଯଦି ବିଭିନ୍ନ ୱାର୍କ ପ୍ଲେସ୍ ଏବଂ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନରେ ମୁଁ ଏସ୍ପିଓ କ୍ରିଏଟ୍ କରିବି, ତାହେଲେ ବହୁତ ଜିନିଷ ଯେଉଁଗୁଡ଼ାକ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ କିମ୍ବା କୌଣସି ୱାର୍କ ପ୍ଲେସ୍ରେ କେଉଁଠି ଗୋଟେ ଲେଡ଼ିଜ୍ ଛୋଟ ମୋଟ ହାରାସ ହେଉଛି, ସେଇଟା ପୋଲିସ ପାଖକୁ ଇଜିଲି ଆସିପାରିବ। ତା ସହିତ ଲେଡ଼ିଜ୍ ମାନେ ମଧ୍ୟ କାମ କରିବାର ଗୋଟେ ସୁଯୋଗ ପାଇବା, ଫ୍ରଣ୍ଟ ଫୁଟ୍କୁ ଆସିବାର ମଧ୍ୟ ଗୋଟେ ସ୍କୋପ୍ ମିଳିବ। ସେଥିପାଇଁ ବିଭିନ୍ନ institute, educational institute with IT sector ଏବଂ ଅନ୍ୟ କେତେ ଗୁଡ଼ିଏ ଯେଉଁଠି ୱାର୍କ ପ୍ଲେସ୍ ଅଛି, ସେଗୁଡ଼ାକୁ ଇନଭାଇଟ୍ କରାହେଇଥିଲା ଯେ କେଉଁମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ଆଗ୍ରହୀ, ଯେଉଁମାନେ କାମ କରିବାକୁ ଏଇ ଯେଉଁ ସୋସିଆଲ, ଏଇଟା ଗୋଟେ ସୋସିଆଲ ୱାର୍କ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସମାଜ ପାଇଁ ଗୋଟେ କାମ କରିବାର ସ୍କୋପ୍ ମିଳିଛି। ତେଣୁକରି ଇନଭାଇଟ୍ କରାହେଇଥିଲା ଏବଂ ଯେଉଁମାନେ ଲିଡ଼ିଂ ପର୍ସନ୍, ଇନଷ୍ଟିଚ୍ୟୁଟ୍ର ଲିଡ଼ିଂ ପର୍ସନ୍, ସେମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥିଲୁ। ସେମାନଙ୍କ ଆପ୍ଲିକେସନ୍ ପାଇବା ପରେ ତାଙ୍କୁ ସିଲେକ୍ଟ କରାହେଇଥିଲା ଏବଂ ସେଇ ଆଧାରରେ ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆହେଇଛି ପ୍ରିଲିମିନାରୀ ଷ୍ଟେଜ୍ରେ ଏବଂ ସେମାନେ ଆମ ପାଇଁ କାମ କରିବେ ନିଶ୍ଚିନ୍ତ ଆମେ ଆଶା ରଖିଛୁ ଏବଂ କାମ କରୁଛନ୍ତି ମଧ୍ୟ। ସେମିତି ଆମ ମଧ୍ୟ ଦୃଷ୍ଟାନ୍ତ ବହୁତ ଅଛି, କାରଣ ଯାହା ବି ଲୁଚି ରହୁଥିଲା ଇନଷ୍ଟିଚ୍ୟୁସନ୍ ଭିତରେ ହେଉ ବା ବାହାରେ ହେଉ, ସେମାନେ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ଆମ ପାଖକୁ ଧୀରେ ଧୀରେ ଫିଡ଼ବ୍ୟାକ୍ ମଧ୍ୟ ଆସୁଛି, ସେମାନଙ୍କର କାମ କରିବାର ଫିଡ଼ବ୍ୟାକ୍।
ଏକ୍ଜାକ୍ଟଲି, ମୁଁ ସେଇ ଫିଡ଼ବ୍ୟାକ୍ ପର୍ଯ୍ୟନ୍ତ ତ ଯିବିନି। ପ୍ରକୃତରେ କ'ଣ ଯେଉଁ ଉଦ୍ଦେଶ୍ୟ ନେଇ କମିଶନର ସାର୍ ଇନିସିଏଟିଭ୍ ନେଇଥିଲେ, ସେ ଉଦ୍ଦେଶ୍ୟ ପୁରା ହେଉଛି? କାହିଁକିନା ମାସେ ପରେ ହେଇସାରିଲାଣି ଏସ୍ପିଓ ମାନେ କାମ କରିକି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଢ଼ିଆ ଥିଙ୍କିଂ, ଯେହେତୁ ଗୋଟେ ଭଲ ଇନିସିଏଟିଭ୍ ନିଶ୍ଚିନ୍ତ ଆମ ପାଖକୁ ଆସୁଛି। ଏଇଟା ତ ଗୋଟେ ଦିନରେ ଫ୍ରୁଟଫୁଲ୍ ହେଇଯିବ ନାହିଁ, ନିଶ୍ଚିନ୍ତ ଭବିଷ୍ୟତରେ ଏଇଟା ଆଗକୁ ଯିବ ଏବଂ ସେମାନେ ନିଶ୍ଚିନ୍ତ ଭାବରେ କାମ କରିବେ। ଏବେ ବି ମଧ୍ୟ କାମ କଲେଣି, ଆମ ପାଖରେ ଦୃଷ୍ଟାନ୍ତ ମଧ୍ୟ ଅଛି। ସେ ଦୃଷ୍ଟାନ୍ତ ଅଛି ଯେ ଆମେ ସେମାନଙ୍କ ପାଖରୁ ପାଇଛୁ, ଇନଫର୍ମେସନ୍ ପାଇଛୁ, ସେମାନେ ମଧ୍ୟ କାମ କରିକି ଧରିବାର ମଧ୍ୟ ଦୃଷ୍ଟାନ୍ତ ମଧ୍ୟ ଆସିଛି, ସାହସ ହେଇଛି।
ଆପଣଙ୍କୁ ଏସ୍ପିଓ ଦାୟିତ୍ୱ ତ ଦେଇ ଦିଆଯାଇଛି, ସେଇ କାମ କରିବା ପାଇଁ ଆପଣ ବର୍ତ୍ତମାନ ମାସେ ହେଲା କାମ କରିଲେଣି ମଧ୍ୟ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଭିତରେ ପୂର୍ବରୁ ଯେଉଁ ଭୟ ଥିଲା, ଏବେ ବି କ'ଣ ସେ ଭୟ ରହିଛି ନା ଭୟ ଛାଡ଼ି ଯାଇଛି? ଆଉ ଭୟ ଯଦି ଛାଡ଼ିଛି, କେମିତି ଛାଡ଼ିଲା, ସେ ଟ୍ରିକ୍ଟା ଟିକେ ଆପଣ ବତାନ୍ତୁ।
ଏମିତି ଆଗରୁ ମାନେ ମୋତେ ଏମିତିରେ ବି ମାନେ ବାହାରକୁ ଯିବା ପାଇଁ ମାନେ ଡର ଲାଗୁଥିଲା, ମାନେ ଏକା ମାନେ ରାସ୍ତାରେ ଯିବା ପାଇଁ ଡର ଲାଗୁଥିଲା। ଏବେ ଆଉ ମାନେ ସେସବୁ ମାନେ କିଛି ମାନେ ଏମିତି ଫିଲ୍ ଆସୁନି କି ମାନେ ମୁଁ ଯେହେତୁ ଏସ୍ପିଓରେ ଏବେ ଜଏନ୍ ମାନେ ଆପଏଣ୍ଟମେଣ୍ଟ ହେଇସାରିଛି, ତ କିଛି ବି ମାନେ ମୋ ଭିତରେ ଯଦି ମାନେ ମୋ ଉପରେ ଯଦି କିଛି ବି ହେଇପାରେ, ତ ମୁଁ ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିପାରିବି। ତ ଆଗରୁ ଯେତିକି ବି ଡରୁଥିଲି, ଏବେ ଆଉ ମାନେ ସେମିତି ଡରୁନି।
ଧନ୍ୟବାଦ ମୁଁ ଦେବି ଗଭର୍ଣ୍ଣମେଣ୍ଟକୁ ଯେ ନାରୀମାନଙ୍କ ପାଇଁ ଏତେ ସୁଲଭ ଏବଂ ତାଙ୍କର ଯେଉଁ ସଶକ୍ତିକରଣ ଏବଂ ତାଙ୍କର କିଭଳି ମାନେ ନିଜର ଆତ୍ମଶକ୍ତି, ତାଙ୍କର ନିଜର ସ୍ୱରୋଜଗାର କ୍ଷମ ବଢ଼ିପାରିବ, ସେ ପ୍ରତି ଧ୍ୟାନ ଦେଇଥିବାରୁ। ଏବଂ ମୁଁ ବହୁତ ଗର୍ବିତ ଯେ ଆମ ଇନଷ୍ଟିଚ୍ୟୁଟ୍ରୁ 13 ଜଣ ଛାତ୍ରୀ ଏଥିରେ ଭାଗ ନେଇଛନ୍ତି ଏବଂ ଏଇଠି ଏତେ ହଜାର ହଜାର ଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଇନଷ୍ଟିଚ୍ୟୁଟ୍ରେ ତ କେବେ ବି ଗୋଟେ ଗୋଟେ ପଏଣ୍ଟ ବି ନାହିଁ ସୁଯୋଗ ଏଭଳି ନାରୀମାନଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର। କିନ୍ତୁ ଆମ ସମାଜରେ ଯେଉଁଭଳି ହୁ ହୁ ଭାବରେ ବଢ଼ି ଚାଲିଛି ନାରୀମାନଙ୍କ ପ୍ରତି ଅଶ୍ଳୀଳ ଭାବନା, ସେମାନଙ୍କ ମନରୁ ଦୂରେଇବା ପାଇଁ ଏବଂ ଯେଉଁମାନେ କି ଏସବୁ କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି, ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏହା ଏକ ଗୋଟିଏ ନୂତନ ପଦକ୍ଷେପ ଏବଂ ଆମେ ଖୁସି ହେବା କଥା। ଏହା ଏଇଟା ମାନେ ପୁରା ଏକ୍ସନକୁ ପୁରା ନାରୀ ହାତକୁ ଦିଆହେଇଛି, କାରଣ ଆମେ ନିଜକୁ ଇଜି ଫିଲ୍ କରିବୁ ତାଙ୍କ ପାଖରେ ଏକ୍ସପ୍ଲେନ୍ କରିବା ପାଇଁ କ'ଣ ହେଇଛି କ'ଣ ନାହିଁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁମାନେ ଅଛନ୍ତି ଅଫିସର ଏବଂ ଯେଉଁମାନେ କି ଏଇସବୁ ନୂତନ ନୂତନ କାର୍ଯ୍ୟକ୍ରମକୁ
ହାତକୁ ନେଉଛନ୍ତି। ନିହାତି ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ କଥା କହିଲେ କି ଏବେ ଆଉ ସହଜ ହେଇଯିବ, ଯେହେତୁ ଝିଅମାନେ ଫ୍ରଣ୍ଟ ଲାଇନ୍କୁ ଆସିବେ, ଝିଅମାନେ ଝିଅମାନଙ୍କର ସମସ୍ୟା ହିଁ କହିବେ, ତେଣୁ ବହୁତ ସହଜ ହେଇଯିବ। ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କ ପାଖକୁ ଆସିବି। ଏଠି ଆଉ କିଛି ଜାଣିବା ପାଇଁ ଚାହିଁବି। ଟେକ୍ନିକାଲ କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, ଆମ ଦର୍ଶକଙ୍କ ମନରେ ମଧ୍ୟ ଆସୁଛି। ଏ ଯେଉଁ ଏସ୍ପିଓ ମାନେ ଅଛନ୍ତି, ଏମାନେ କ'ଣ ପରମାନେଣ୍ଟ ଏମାନଙ୍କୁ ଜବ୍ ଦେଇ ଦିଆଯାଇଛି ନା କିଛି ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍ ଗୋଟେ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏମାନେ କାମ କରିବେ?
ନାଇଁ, ଏଇଟା ପରମାନେଣ୍ଟ ନୁହେଁ। ଏଇଟା ହେଉଛି 13 OUP Act, Odisha Urban Police Act 2003 ଅନୁସାରେ, 13 OUP Act ଅନୁସାରେ ଏମାନଙ୍କୁ କମିଶନର ସାର୍ ଆପଏଣ୍ଟମେଣ୍ଟ କରିଛନ୍ତି। ଏମାନଙ୍କର ଡ୍ୟୁରେସନ୍ ହେଲା 3 ମନ୍ଥସ୍ ଓନ୍ଲି।
ତାପରେ ମଧ୍ୟ ସେମାନେ ଚାହିଁଲେ ପୁଣି ଏଇ ଏସ୍ପିଓରେ ଜଏନ୍ କରିପାରିବେ କି? ଯଦି ନିଜେ ଇଚ୍ଛା କରିବେ, ଇଚ୍ଛା ରଖିବେ ଯେ ନାଇଁ, 3 ମାସ ଭିତରେ ଆମକୁ ଭଲ ଲାଗିଲା, ଆମେ ଭଲ କାମ କଲୁ, ଆଉ କିଛି ଆମେ ସମାଜ ସେବା କରିବା ପାଇଁ ଚାହିଁବୁ, ଯେମିତିକି କମିଶନର ସାର୍ଙ୍କର ଏଇଟା ଥିଲା ଗୋଟେ ସ୍ୱପ୍ନ ଯେ ସମସ୍ତେ ସମାଜ ସେବାରେ ନିଜକୁ ସାମିଲ କରନ୍ତୁ।
ଆଜ୍ଞା, ନିଶ୍ଚିନ୍ତ। ସେମାନେ ସେମାନଙ୍କର ତାଙ୍କର 3 ମନ୍ଥସ୍ କେବଳ ନୁହେଁ, ସେମାନେ ଯଦି ଚାହିଁବେ ଆଗକୁ କଣ୍ଟିନ୍ୟୁ କରିବା ପାଇଁ, ସେମାନେ ନିଶ୍ଚିନ୍ତ କଣ୍ଟିନ୍ୟୁ କରିପାରିବେ।
ଏଇଠି ଆଉ ଗୋଟେ, ଯେହେତୁ କଣ୍ଟିନ୍ୟୁ କରିବେ ଆଉ କାମ ମଧ୍ୟ କରୁଛନ୍ତି, ଯେମିତିକି ଆପଣମାନେ କହିଲେ ଯେ ବିଭିନ୍ନ କ୍ଷେତ୍ରରୁ ପିଲାମାନଙ୍କୁ ନିଆଯାଇଛି ଏସ୍ପିଓ ପାଇଁ, ଯେମିତିକି କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ରହିଛନ୍ତି, ଜବ୍ ମଧ୍ୟ କିଛି ପିଲା କରୁଛନ୍ତି, ତ ସେମାନଙ୍କର କାମର ଟାଇମ୍ ସିଡ୍ୟୁଲ୍ କେମିତି ରହୁଛି? ନିଜ ଜବ୍ କ୍ଷେତ୍ରରେ ଥାଇକି ବି ସେମାନେ ଏସ୍ପିଓ ଭାବରେ କାମ କରୁଛନ୍ତି ନା ନାଇଁ, ଯେମିତିକି ବିଭିନ୍ନ ଜାଗାରେ ପାଠ ପାଇଁ 5-6 ଘଣ୍ଟା ଦରକାର, କାମ ପାଇଁ 8 ଘଣ୍ଟା ଦରକାର, ତା ଭିତରୁ ସେମାନେ ସମୟ କେମିତି ବାହାର କରିବେ? କେତେ ପସିବିଲିଟି ରହିବ?
ନାଇଁ, ଏଇଟା ପୁରା ମୁଁ କହିଦେଉଛି ଆପଣଙ୍କୁ, ଏଇଟା ଏମିତି କିଛି ନାହିଁ ଯେ ତାଙ୍କ ପାଇଁ ପର୍ଟିକୁଲାର ସିଡ୍ୟୁଲ୍ ଟାଇମ୍ ଏତିକିରୁ ଏତିକି କାମ କରିବେ, ସେମିତି କିଛି ନାହିଁ ଆଜ୍ଞା। ସେମାନେ ତାଙ୍କ ସରାଉଣ୍ଡିଙ୍ଗସରେ, ତାଙ୍କ ଆଖି ସାମ୍ନାରେ ଯେକୌଣସି ଜିନିଷ ଘଟୁଛି ଆଉ ତାଙ୍କୁ ଫିଲ୍ ହେଉଛି ଏଇଟା ଗୋଟେ କ୍ରାଇମ୍, ସେମାନେ ସେଇଟାକୁ ଆମକୁ ରିପୋର୍ଟ କରିବେ। ଜଷ୍ଟ ଆମକୁ ଇନଫର୍ମ କରିବେ।
ଯେମିତି କ'ଣ କ'ଣ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିଲାଣି, ଛୋଟ ଛୋଟ ନଜିର ଆପଣ ଦେବେ?
ହଁ ଆଜ୍ଞା, ଏମିତି ବହୁତ ସାରା ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ଆମର ସିଟିଟିସିର ଗୋଟେ ଏସ୍ପିଓ ଜଣେ ମ୍ୟାଡ଼ାମ୍ ଜଣେ, ସିଏ ତାଙ୍କର ଜଣେ ଗୋଟେ ବାହାରର ଜଣେ ଝିଅ ଜଣେ ମ୍ୟାଡ଼ାମ୍ ଜଣେ, ତାଙ୍କର ପର୍ସଟା ପଡ଼ିଯାଇଥିଲା, ହଜି ଯାଇଥିଲା ତାଙ୍କର, କେଉଁଠି ପଡ଼ିଥିଲା ସେ ଜାଣିନଥିଲେ। ସେଇଟାକୁ ଗୋଟେ ପିଲା ପାଇକି ନେଇକିରି ତାଙ୍କୁ ସେଇ ନମ୍ବରରୁ ମେସେଜ୍ କରିକି ତାଙ୍କୁ ହଇରାଣ କରୁଥିଲା, ଯେଉଁଟାକି ଅନରିପୋର୍ଟେଡ଼ ଥିଲା, ଆମେ ଜାଣିନଥିଲୁ। କିନ୍ତୁ ଆମର ସେ ସିଟିଟିସିର ଏସ୍ପିଓ ମ୍ୟାଡ଼ାମ୍ ଜଣେ ଆମକୁ ଇନଫର୍ମ କଲେ। ଜଣେଇଲା ପରେ ଆମେ ତାକୁ ଲୋକେସନ୍ ଟ୍ରାକ୍ କରିକି ସେଟାକୁ ତା ଫୋନ୍ଟା ରିକଭରି ତାଠୁ ଅଣାଗଲା, ରିକଭରି ହେଲା ଆଉ ପ୍ଲସ୍ ତାଙ୍କୁ ହ୍ୟାଣ୍ଡ ଓଭର ବି କରାଗଲା। ଏମିତି ବହୁତ, ଏଇଟା ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଏମିତି ବହୁତ ସାରା ବି ଇନସିଡେଣ୍ଟସ୍ ହେଲାଣି। ଆଉ ଗୋଟେ ବି ସେମିତି ଏକ୍ଜାମ୍ପଲ୍ କହୁଛି ଆପଣଙ୍କୁ। ଆମର ଇନଫୋସିସ୍, କେବଳ ମୁଁ କହୁନି ଯେ କେବଳ ସେକ୍ସୁଆଲ୍ ହାରାସମେଣ୍ଟ ହେଉ କି ଏମିତି ଓମେନ୍ ରିଲେଟେଡ଼୍ କେସେସ୍ ଖାଲି ଏମିତି ଆମେ ଏସ୍ପିଓ ମାନେ ଜଣେଇବେ, ସେମିତି କିଛି ନାହିଁ। ଆଉ ଆପଣଙ୍କୁ ଛୋଟ ଇନସିଡେଣ୍ଟ କହୁଛି। ଇନଫୋସିସ୍ କ୍ୟାମ୍ପସ୍ ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆମର ଏସ୍ପିଓ ମ୍ୟାଡ଼ାମ୍ ଜଣେ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କଲେ କି ମ୍ୟାଡ଼ାମ୍, ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଜଷ୍ଟ 2-3 ମିନିଟ୍ ଭିତରେ ଆମର PCR ଭ୍ୟାନ୍କୁ ମୁଁ କହିଲା ପରେ ସାଙ୍ଗେ ସାଙ୍ଗେ ସେଠି ଯାଇ ତାଙ୍କୁ ଆଟେଣ୍ଡ କରିକିରି ତାଙ୍କୁ କିମ୍ସ ହସ୍ପିଟାଲକୁ ଟ୍ରାନ୍ସଫର୍ କରାଇଲେ। ସେ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ପୁଣି କଲ୍ ବ୍ୟାକ୍ ମୋତେ କରିକି କହିଲେ କି ମ୍ୟାଡ଼ାମ୍, thank you. ମୁଁ କହିଲି ନାଇଁ ନାଇଁ, ମୋତେ thank you ନାହିଁ ଆଜ୍ଞା, ଆପଣଙ୍କୁ thank you, ଆପଣ ଇନଫର୍ମ କଲେ ବୋଲି। ତ ଏମିତି ଏଇଠି ଛୋଟ ଛୋଟ କଥା ନୁହେଁ, ବହୁତ ସାରା ଇନଫର୍ମେସନ୍ ଏମିତି ଅଛି ଆଉ ହେଉଛି ବି ଆଜ୍ଞା।
ସାର୍, ଏବେ ଆପଣଙ୍କୁ ମୁଁ ନିଶ୍ଚୟ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେଉଁ ଏସ୍ପିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, କିଛି ବି ଘଟଣା ଘଟିଲେ, ଦୁର୍ଘଟଣା ଘଟିଲେ ସେମାନେ ପୋଲିସ ମାନଙ୍କୁ ଇନଫର୍ମ କରିବେ, ତ ମୁଁ ଏଠି ଜାଣିବା ପାଇଁ ଚାହିଁବି ଯେ ସେମାନଙ୍କ ଉପରେ କିଛି ଆକ୍ସନ୍ ବା ପବ୍ଲିକରେ ଧର ସେମାନେ କିଛି ଦେଖୁଛନ୍ତି ଡିଷ୍ଟର୍ବାନ୍ସ ହେଉଛି, ସେଇଠୁ ସେମାନେ ଇନଫର୍ମ କରିବେ, 100 ଡାଏଲ୍ କରିବେ ବା ନିୟରେଷ୍ଟ ପୋଲିସ ଷ୍ଟେସନକୁ ଡାଏଲ୍ କରିବେ କି ଆପଣଙ୍କୁ ସିଧାସଳଖ କଣ୍ଟାକ୍ଟ କରିବେ, ତାଙ୍କ ଉପରେ କିଛି ପବ୍ଲିକରେ ଆକ୍ସନ୍ ହେଇଯିବନି ତ? ଆଉ ଯଦି ହେବ ସେଥିପାଇଁ ଦାୟୀ କିଏ ରହିବେ? ସେ ସମୟରେ ସେମାନଙ୍କୁ କେମିତି ବଞ୍ଚାଯିବ, SPO ମାନଙ୍କୁ, ତାଙ୍କର ସୁରକ୍ଷା କ'ଣ?
ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପ୍ରଶ୍ନ। ସେମାନଙ୍କ ଉପରେ କୌଣସି ପ୍ରକାର ବିପଦ ଆସିବାକୁ ଦିଆଯିବ ନାହିଁ। ପୋଲିସ ସେମାନଙ୍କ ସତେଜ ଅଛି। ଏଇଟା ତ ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ ଯେ ବାହାରେ ଗୋଟେ ଅପରାଧ ଘଟୁଛି ବା କୌଣସି ଡ୍ରଗ୍ ପେଡଲର ବୁଲୁଛନ୍ତି, ଡ୍ରଗ୍ ବିକୁଛନ୍ତି, ଏଟାକୁ ପ୍ରିଭେଣ୍ଟ କରିବା ଗୋଟେ ଜେନେରାଲ ପବ୍ଲିକ ବା ଗୋଟେ କ୍ରାଇମ୍ ହେଉଛି ଗୋଟେ ଜେନେରାଲ ପବ୍ଲିକର ଡ୍ୟୁଟି। ସେମାନେ ତାଙ୍କୁ ଆମେ ଏମ୍ପାୱାର୍ଡ କରିଛନ୍ତି ଆମ କମିଶନର ସାହେବ ଯେ କି ସେମାନେ ସ୍ପେଶାଲ ପୋଲିସ ଅଫିସର ହିସାବରେ ସେ କାର୍ଯ୍ୟଟା କରିବେ। ଯେହେତୁ ଜେନେରାଲ ପବ୍ଲିକ ଆୱାର ହେଉନାହାନ୍ତି, କହୁନାହାନ୍ତି, ଡରୁଛନ୍ତି ପୋଲିସ ପାଖକୁ ଆସିବାକୁ, ସେଥିପାଇଁ ସେମାନଙ୍କୁ ଏମ୍ପାୱାର କରାହେଇଛି ଯେ ଏଇ ଜିନିଷ ଗୁଡ଼ାକୁ ପୋଲିସ ପାଖକୁ ଆଣିବେ ଏବଂ ନିଜେ ମଧ୍ୟ ତା ଭିତରେ ପଶିକି ମଧ୍ୟ ସେମାନେ ସଲ୍ଭ କରିପାରିବେ, କୌଣସି ଘଟଣା ମଧ୍ୟ ସଲ୍ଭ କରିପାରିବେ। କେବଳ ଯେ ଇନଫର୍ମେସନ୍ ଦେବେ ସେଇଆ ନାହିଁ। ଛୋଟ ମୋଟ ଡିସ୍ପ୍ୟୁଟ୍ ଆପଣଙ୍କ ଇନଷ୍ଟିଚ୍ୟୁସନରେ ଗୋଟେ ଛୋଟ ଜିନିଷଟେ ଘଟିଛି, ତାକୁ ମଧ୍ୟ ସେମାନେ ସେଇ ଇନଷ୍ଟିଚ୍ୟୁସନ୍ ଭିତରେ ସଲ୍ଭ ବି କରିପାରିବେ ଏବଂ ତା ମଧ୍ୟ ଜଣାଇ ପାରିବେ ଏବଂ ସଲ୍ଭ କରିବେ। ସେଥିପାଇଁ ସବୁବେଳେ ପୋଲିସ ସତର୍କ ଅଛି ଏବଂ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ କମିଶନର ସାହେବ।
ସାର୍, ଆପଣଙ୍କ ପାଖକୁ ଆସିବି, ଜାଣିବା ପାଇଁ ଚାହିଁବି ଯେଉଁ SPO ମାନେ ଆମର ରହିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ବି ଦିଆଯାଇଛି, ତ କେମିତି ସେମାନଙ୍କୁ ଟ୍ରେନ୍ କରାଯାଏ ଏବଂ ଆପଣମାନେ ସେମାନଙ୍କ ସହିତ ଇଣ୍ଟ୍ରାକ୍ସନ୍ କେମିତି କରନ୍ତି, ସେମାନଙ୍କ ମନୋବଳ ବଢ଼ିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ସବୁ କରାଯାଏ, କ'ଣ ସବୁ ପଦକ୍ଷେପ ନିଅନ୍ତି ଆପଣମାନେ?
ଆମର ଗ୍ରାସରୁଟ୍ ଲେଭେଲରେ ଆମେ ମଧ୍ୟ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ। ହ୍ୱାଟ୍ସଅପ୍ ହେଉ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ହେଉ ବା ସୋସିଆଲ ଆପ୍ଲିକେସନ୍ ହେଉ, ସେ ମଧ୍ୟରେ ଆମେ ତାଙ୍କ ସହିତ କଣ୍ଟାକ୍ଟ କରୁଛୁ, ରେଗୁଲାର କଣ୍ଟାକ୍ଟ କରୁଛୁ। ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଦିନ କ'ଣ ହେଉଛି, କିଏରେ କ'ଣ କିଏ କିଏ ଫେସ୍ କରୁଛି କି ନାହିଁ, କୌଣସି ପ୍ରକାର କିଏ ପ୍ରୋବ୍ଲେମ୍ ଫେସ୍ କରୁଛି କି ନାହିଁ, କୌଣସି ଅସୁବିଧା ହେଉଛି କି ନାହିଁ, ସେଗୁଡ଼ା ଆମେ କଣ୍ଟାକ୍ଟ କରୁଛୁ। ତା ସହିତ ମଧ୍ୟ IIC sir, ACP sir, DCP sir frequently contact କରିଚାଲିଛନ୍ତି। ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ମିଟିଂର ମଧ୍ୟ ଆୟୋଜନ କରାଯାଇଛି।
ତ ମିଟିଂରେ ବେସିକାଲି କ'ଣ କୁହନ୍ତି ଆପଣ ପିଲାମାନଙ୍କୁ?
ଏଇ ମିଟିଂରେ କୁହାଯାଏ ଯେ SPO ମାନଙ୍କର ରୋଲ୍ସ ଉପରେ କୁହାଯାଏ, ମାନେ ସେମାନେ କେମିତି ସମାଜରେ ଯେଉଁ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବା ଯେଉଁ ଅଶାଳୀନ ବ୍ୟବହାର ହେଉ, ଛୋଟ ଛୋଟ ଜିନିଷ ହେଉ, ଯେଉଁଗୁଡ଼ାକ ଲୁକାୟିତ ହେଇକି ରହିଯାଉଥିଲା, ସେଗୁଡ଼ାକ ଆମ ସାମ୍ନାକୁ ଆସୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେମିତି prevention is better than cure, ସେଇଭଳିଆ ଜିନିଷ ଗୋଟେ ଛୋଟ ଜିନିଷ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ SPO ମଧ୍ୟ କଣ୍ଟାକ୍ଟ କରିଥିଲେ, ସାର୍ ଏଇ ରାସ୍ତାରେ ମୁଁ କଲେଜ ଯାଉଛି, କିଛି ଯୁବକ ଅଶାଳୀନ ବ୍ୟବହାର କରୁଛନ୍ତି। ତେଣୁ ସେ ଇନଫର୍ମେସନ୍ ମଧ୍ୟ ଆମେ ପାଇଥିଲୁ। ପାଇଲା ପରେ ପୋଲିସ ସେ ଜାଗାରେ ପହଞ୍ଚିଥିଲା, ଇମିଡ଼ିଏଟ୍ ସ୍ପଟ୍ ଉପରେ ପହଞ୍ଚିଥିଲା ଆଉ ଆକ୍ସନ୍ ମଧ୍ୟ ନେଇଥିଲା। ଯାହାଫଳରେ କ'ଣ ହେଲା, ସେମାନଙ୍କର ମଧ୍ୟ ଆମ ଉପରେ ବିଶ୍ୱାସ ଆସିଥିଲା ଯେ ପୋଲିସ ସଡନ୍ ଆକ୍ସନ୍ ନେଇଛି। ଆଉ ଗୋଟେ ମଧ୍ୟ ଆମେ ଜାଣିପାରିଲୁ ଯେ ସେଠି ଗୋଟେ କିଛି ଅସାମାଜିକ ଯୁବକ ଯେଉଁମାନେ ସେଠି ବସି ଖଟି କରୁଥିଲେ, ଅଶାଳୀନ ବ୍ୟବହାର କରୁଥିଲେ, ସେମାନଙ୍କୁ ଆମେ ମଧ୍ୟ ସେ କାର୍ଯ୍ୟରୁ ନିବୃତ୍ତ ରଖିପାରିଲୁ। ଛୋଟ ଛୋଟ ଜିନିଷ ଆମେ ଯଦି ପ୍ରିଭେଣ୍ଟ କରିପାରିବା, ନିଶ୍ଚୟ ବଡ଼ ବଡ଼ କ୍ରାଇମ୍ ହେବ ନାହିଁ। ଏଇସବୁ ଜିନିଷ ଉପରେ ତାଙ୍କୁ ଦିଆଯାଉଛି। ଆଉ ସେମାନଙ୍କୁ ମଧ୍ୟ ଆହୁରି କୁହାଯାଉଛି, ସେମାନେ ମନ ଭିତରେ ସାହସ ଜୁଟାନ୍ତୁ, ଆମ ସହିତ ଫ୍ରିକୁଏଣ୍ଟ କଣ୍ଟାକ୍ଟ କରନ୍ତୁ। ସେଥିପାଇଁ ଆମେ ମଧ୍ୟ ତାଙ୍କୁ ସ୍କୋପ୍ ଦେଉ, ଯେକୌଣସି ସମୟରେ ଥାନାକୁ ଆସି ମଧ୍ୟ କହିପାରିବେ। ଯେଉଁମାନେ ବି ଇନଫର୍ମେସନ୍ ଦେଉଛନ୍ତି, ଆମେ ସେମାନଙ୍କର ନାମ ବି ଗୋପନୀୟ ରଖୁଛୁ।
ଆଚ୍ଛା, ଯେହେତୁ ସାର୍ ଆପଣମାନେ ଆମ ପାଖରେ ଅଛନ୍ତି, ମୁଁ ହାତ ଛଡ଼ା କରିବିନି ଗୋଟେ ପ୍ରଶ୍ନ। ଏଇଟା ମୋର ଦର୍ଶକଙ୍କର ପ୍ରଶ୍ନ, ସମସ୍ତଙ୍କ ମନ ଭିତରେ ଆସେ। କିଛି ବି ଘଟଣା ଘଟିଲେ, ମୁଁ ହୁଏ ନା କାହିଁକି, ଯଦି ମୋ ସାମ୍ନାରେ କିଛି ଘଟଣା ଘଟୁଛି, ମୁଁ ପ୍ରଥମେ 10 ଥର ଭାବୁଛି ପୋଲିସକୁ ଫୋନ୍ କରିବି, ମୁଁ ଯିବି କି ନାହିଁ, କାହିଁକିନା ବହୁତ କୋଶ୍ଚିନ୍ ମୋତେ ଆସିବ, ତାପରେ ସାକ୍ଷୀ ପାଇଁ ମୋତେ ଡକାଯିବ। ତ ଏମିତି ଗୋଟେ ପ୍ରଶ୍ନ ମନ ଭିତରେ ଆସେ, ତେଣୁକରି ଟିକେ ସେଇ କାମରୁ ବାହାରିକି ଆମେ ଆମର ଗନ୍ତବ୍ୟସ୍ଥଳକୁ ଚାଲିଯାଉ। ତ ସେଇଟା ଦୂର କରିବା ପାଇଁ କ'ଣ ପଦକ୍ଷେପ ପୋଲିସ ତରଫରୁ ନିଆଯାଉଛି?
ସମସ୍ତଙ୍କୁ ଏଇଟା ଗୋଟେ ପ୍ରତ୍ୟେକ ନାଗରିକର ଗୋଟେ କର୍ତ୍ତବ୍ୟ ରହିଛି ଯେ ଯେଉଁ ସୋସାଇଟିରେ ଆମେ ନିଜେ ରହୁଛୁ, ଯେଉଁ ସୋସାଇଟିରେ ଆମେ ନିଜେ ନିଜ ପାଇଁ ତିଆରି କରିଛୁ, ସେ ସୋସାଇଟି ପାଇଁ ମୋର ଗୋଟେ ଡେଡିକେସନ୍ ବା ମୋର ଗୋଟେ ଅବଦାନ ରହିବା ଦରକାର। ତେଣୁକରି ମୁଁ ଯଦି ନିଜେ ଡରିବି ଯେ ମୋତେ ଗୋଟେ ମୁଁ ଯାଇକି ପୋଲିସ ଷ୍ଟେସନରେ ଗୋଟେ କହିବାକୁ ଡରିବି, ତାହେଲେ ମୁଁ ମୋ ନିଜ ସୋସାଇଟିଟାକୁ କ'ଣ ମୁଁ ସେଫ୍ଟି ଦେଖୁଛି? ପୋଲିସ ନାହିଁ ଯେ ଗୋଟେ ଦିନରେ କିଛି ଗୋଟେ କରିଦେବ ବୋଲି। ଗୋଟେ ଜିନିଷକୁ ଆମେ ଯଦି ପୋଲିସ ପାଖକୁ ନେବା ବା ତାକୁ ପୋଲିସକି ସାହାଯ୍ୟ କରିବା, ପୋଲିସ ନିଶ୍ଚିତ ଆଗକୁ ବଢ଼ିପାରିବ, ଯେଉଁଟାକି ଗୋଟେ ବେଟର ସୋସାଇଟି ହେବ ଏବଂ ସେଇ ସୋସାଇଟିରେ ମୁଁ ନିଜେ ବଞ୍ଚିବି, ମୋର ପିଲା ବଞ୍ଚିବ, ମୋର ଫ୍ୟାମିଲି ବଞ୍ଚିବ ଏବଂ ଆମେ ଗୋଟେ ଡିସିପ୍ଲିନ୍ ମ୍ୟାନରରେ ବଞ୍ଚିବା। ତେଣୁକରି ଆମେ ପ୍ରତ୍ୟେକ ନାଗରିକ ଆମେ ଭାବୁଛୁ ଯେ ଏଇଟା ମୋର ଡ୍ୟୁଟି ନୁହେଁ। ଆକ୍ସିଡେଣ୍ଟ ହେଇଗଲେ ଭିଡ଼ିଓ କ୍ୟାମେରା ଧରିକି, ମୋବାଇଲ ଧରିକି ସୁଟ୍ କରିବା, କିନ୍ତୁ ବଟ୍ ଆମେ ତାକୁ ପୋଲିସଟାକୁ କହିବାନି। ଏଇଟା ହେଉଛି ପ୍ରତ୍ୟେକ ନାଗରିକ ଭୁଲି ଯାଉଛନ୍ତି, ନିଜର ମୌଳିକ କର୍ତ୍ତବ୍ୟଟା ଭୁଲି ଯାଉଛନ୍ତି।
ଏଇଟା ପ୍ରତ୍ୟେକ ଆପଣ କହୁଛନ୍ତି ଯେ ନାଗରିକଙ୍କର ମୌଳିକ କର୍ତ୍ତବ୍ୟ, କିଛି ଅପରାଧ ଯଦି ଆଖି ସାମ୍ନାରେ ଆପଣ ଦେଖୁଛନ୍ତି, ଆଇନକୁ ଆପଣ ଇନଫର୍ମ କରିବା ନିହାତି ଆବଶ୍ୟକ।
ଇନଫର୍ମ କରନ୍ତୁ ପୋଲିସ।
ସାର୍, ଏଇଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ କହିବି, ଯେଉଁ ଦର୍ଶକମାନେ ଅଛନ୍ତି, ଯେହେତୁ କନ୍ୟା କିରଣ କାର୍ଯ୍ୟକ୍ରମ ପ୍ରତି ଘରେ ମହିଳା ଏବଂ ତାଙ୍କ ସହିତ ତାଙ୍କର ଝିଅମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ଦେଖନ୍ତି, ବହୁ ମାତ୍ରାରେ ଆମକୁ ମେଲ୍ ମଧ୍ୟ ଆସେ, ହ୍ୱାଟ୍ସଆପ୍ରେ ଆମକୁ ମେସେଜ ମଧ୍ୟ ଆସେ, ଘରୋଇ ଅତ୍ୟାଚାର ବହୁତ ବଢ଼ୁଛି, କିନ୍ତୁ ସେମାନେ ସାହସ ଜୁଟେଇ ପାରନ୍ତିନି ଯେ ଗୋଟେ ଫୋନ୍ କରିବା ପାଇଁ। ମା ମାନେ ଆଜି ବି ଆଜିକା ଡେଟ୍ରେ ବି ମାଡ଼ ଖାଉଛନ୍ତି ଆମ ସମାଜରେ। ଯେତେବେଳେ ଝିଅ ବାହା ଦେଉଛନ୍ତି, ବାପା ମାନେ ଚିନ୍ତାରେ ରହୁଛନ୍ତି ଯେ ମୋ ଝିଅ ଆଜି ଖାଇଛି କି ନାହିଁ ଠିକ୍ ସେ। ଯେତେବେଳେ ବିଭିନ୍ନ ପ୍ରକାର ଏମିତି ଆମ ସମାଜରେ ଘଟୁଛି, ଯେଉଁଟାକି ଲୁଚିକି ରହିଯାଉଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଗୋଟେ ନାରୀ ଅତ୍ୟାଚାରିତ ହେଉଛନ୍ତି। ହୁଏତ ସିଏ ଫିଜିକାଲି ଟର୍ଚର ନ ହେଇଥାଇ ପାରନ୍ତି, ମେଣ୍ଟାଲି ଟର୍ଚର ହେଉଛନ୍ତି, ହାରାସ ପ୍ରତି ମୁମେଣ୍ଟରେ ହେଉଛନ୍ତି। ସେଥିପାଇଁ ପୋଲିସର କ'ଣ କର୍ତ୍ତବ୍ୟ? ଯେମିତି ଆପଣମାନେ ଏସ୍ପିଓଙ୍କ ସହିତ କଣ୍ଟାକ୍ଟରେ ରହୁଛନ୍ତି, ଗୋଟେ ଇଣ୍ଟ୍ରାକ୍ସନ୍ ହେଉଛି, ସେମିତି ସାମାଜିକ ଯେଉଁ ଏଇସବୁ ରହିଯାଉଛି ସମସ୍ୟା, ତାକୁ ନେଇକି ଇଣ୍ଟ୍ରାକ୍ସନ୍ କାହିଁକି ହେଉନି? ସେ ନେଇ କୌଣସି ପଦକ୍ଷେପ କାହିଁକି ନିଆଯାଉ ନାହିଁ ନା ତା ପାଇଁ କ'ଣ ରହିବ ଆକ୍ସନ୍?
ଆପଣ ମୋ ସହିତ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଦେଖନ୍ତୁ, 10 ବର୍ଷ ତଳେ ଯେଉଁ ଗୋଟେ ଲଭ୍ ମ୍ୟାରେଜ୍ କରିଦେଲେ ଲୋକମାନେ ଗୋଟେ ଗାଁରୁ ବାଛନ୍ଦ ହେଇଯାଉଥିଲେ, ସେ ପରିସ୍ଥିତି ଆଜି ସୋସାଇଟିରେ ନାହିଁ। ଆଗେ ଆଜି ସୋସାଇଟି
କିନ୍ତୁ ଲଭ୍ ମ୍ୟାରେଜ କଲା ପରେ ଆଉ କିଛି ବର୍ଷ ପରେ ଡିଭୋର୍ସ ହେଇଯାଉଛି, ସେଇଟା ବର୍ତ୍ତମାନ ଆସିଯାଇଛି।
ସେଇଟା ଆପଣ ନେଗେଟିଭ ନିଅନ୍ତୁନି, କିନ୍ତୁ ସେଇ ସୋସାଇଟି ନାହିଁ ବର୍ତ୍ତମାନ। ନାରୀ ଆସିକି ସେଇଟା କମ୍ପ୍ଲେନ୍ କରିପାରୁଛି, ସେଇଟାକୁ ଗୋଟେ ବିଚାରକୁ ନିଆଯାଉନାହିଁ। କ'ଣ ସେଟାକୁ ସୋସାଇଟି ଆଗକୁ ଆସିଛି। ନାରୀ ନିର୍ଯାତନା ନିଶ୍ଚିତ ଭାବରେ କମିଛି। ଆପଣଙ୍କର 10 ବର୍ଷ ତଳେ ଯାହା ନାରୀ ନିର୍ଯାତନା ଥିଲା, ଆଜି ସେଇଟା ନାରୀ ନିର୍ଯାତନା ନାହିଁ ସୋସାଇଟିରେ।
କିନ୍ତୁ ଆମେ ଆଧୁନିକ ସମାଜରେ ପାଦ ଦେଇଛେ, ଯୁଗ ବଦଳୁଛି ବୋଲି କହୁଛେ, ନାରୀମାନେ ସଶକ୍ତ ବୋଲି କହୁଛେ, ତେବେ ଆଜି କାହିଁକି କମିଛି? ପୁରା ମୂଳପୋଛ କାହିଁକି ହେଇନି?
ମୂଳପୋଛ ହେଇପାରି ନାହିଁ, କାହିଁକି ନା ଆମର ଯେଉଁ ଜନସାଧାରଣ ଅଛନ୍ତି, ସେଇଥିପାଇଁ ତ ଗୋଟେ ଏସ୍ପିଓର ପ୍ରୟାସ, ଯେଉଁଟାକି କିଛି ଆସୁନି। ଲୋକଙ୍କ ମାନେ କହିବାକୁ ଡରୁଛନ୍ତି। ଗୋଟେ ଝିଅଟେ ଟର୍ଚର ହେଲା, ମୋ ଘର ପାଖର ଝିଅଟା ଗୋଟେ ଟର୍ଚର ହେଉଛି, ତା ବୋହୂକୁ ଟର୍ଚର କରୁଛନ୍ତି, ବଟ୍ ସିଏ କହୁନାହିଁ। ଯଦି ସିଏ ଟର୍ଚର ହେଇକି କହୁନାହିଁ, ମୁଁ ତା ପଡ଼ିଶା ହେଇକି ମୁଁ ବି କହୁନାହିଁ, ପୋଲିସ ପାଖକୁ ନେଉନି କିମ୍ବା ମାନେ ଏ କଥାଟାକୁ ଉତ୍ଥାପନ କରୁନାହିଁ। ସେଇଥିପାଇଁ ତ ପୋଲିସର ସମାଜରେ କାମ କରିବା ପାଇଁ, ନଟ୍ ନୁହେଁ ଯେ ଇନଷ୍ଟିଚ୍ୟୁସନ୍ ଭିତରେ, କେବଳ ୱାର୍କ ପ୍ଲେସ୍ ଭିତରେ, ତାଙ୍କୁ ସୋସାଇଟି ପାଇଁ ତାଙ୍କୁ ଗୋଟେ ଏଇଟା ଗୋଟେ ସ୍କୋପ୍ ମଧ୍ୟ ସମାଜ ପାଇଁ କାମ କରିପାରିବେ ଏବଂ ଏଇଭଳିଆ ଜିନିଷ ଗୁଡ଼ାକୁ ଆହୁରି କି ନେବେ। ଆମେ ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟି ଆପଣ ଠିକ୍ କହିଛନ୍ତି, ଜେଣ୍ଡର ଇକ୍ୱାଲିଟିକୁ ମଧ୍ୟ ପ୍ରାଧାନ୍ୟ ଦେବା। ସମସ୍ତେ ଆମେ ପୁରୁଷ ଆଉ ନାରୀ ଭିତରେ ସମସ୍ତେ ସମାନ। ସୋସାଇଟିରେ ଯେତେବେଳେ ଭଗବାନ ଜନ୍ମ କରିଛନ୍ତି, ମଣିଷ ହିଁ କରିକି ଜନ୍ମ କରିଛନ୍ତି। ତେଣୁକରି ଜେଣ୍ଡର ଇକ୍ୱାଲିଟି କଥା ବି ପ୍ରୟାସକୁ ଆଖି ଆଗରେ ରଖିକି ମଧ୍ୟ ଏସ୍ପିଓର ଜନ୍ମ ହେଇଛି, ଏସ୍ପିଓର ଏଇ ଯେଉଁ ଗାର୍ଲମାନଙ୍କୁ।
ବହୁତ ବଢ଼ିଆ କଥା ସାର୍। ତାହେଲେ ଆପଣଙ୍କୁ ଲାଗୁନି କି, ହଁ, ତାହେଲେ ଲାଗୁନି କି 300 ଏସ୍ପିଓ ଏତେ ଜନସାଧାରଣଙ୍କ ପାଇଁ କମି ଯାଉଛନ୍ତି, ଏ ସଂଖ୍ୟା ଆହୁରି ବଢ଼ିବା ଉଚିତ ଏବଂ କେବଳ ଭୁବନେଶ୍ୱର ଭିତରେ ନୁହେଁ, ବିଭିନ୍ନ ସହର?
ଭୁବନେଶ୍ୱରରେ ପାଖାପାଖି ବହୁତ ଲୋକ ଅଛନ୍ତି। ଯେଉଁ ଆପଣମାନେ କହୁଛନ୍ତି ଯେ 300 ଏସ୍ପିଓ ଅଛନ୍ତି,
ମୁଁ କେବଳ ଝିଅମାନଙ୍କ କଥା କହୁଛି।
ପ୍ରିଲିମିନାରୀ ଷ୍ଟେଜରେ ଏମାନଙ୍କୁ ଦିଆଯାଇଛି, ତ ଧୀରେ ଧୀରେ ମଧ୍ୟ ଏମାନଙ୍କୁ ଇନକ୍ରିଜ୍ କରାଯିବ। ଏସ୍ପିଓ ମାନଙ୍କୁ କେବଳ ଯେ ମହିଳାମାନଙ୍କୁ ଆପଏଣ୍ଟ କରାଯାଇଛି ତାହା ନୁହେଁ, ବିଭିନ୍ନ ପ୍ରକାର ମେଳାରେ, ଯେଉଁ ଭୁବନେଶ୍ୱର ହେଉ, ଆମର ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ପୁରୁଷମାନଙ୍କୁ ମଧ୍ୟ ଏସ୍ପିଓ କରାହେଉଛି, ସ୍ପେଶାଲ ପୋଲିସ ଅଫିସର କରି ଆପଏଣ୍ଟ କରାହେଉଛି କି ସୀମିତ ସମୟ ପାଇଁ।
ଆଚ୍ଛା, ସେଥିପାଇଁ କ'ଣ ସେମାନଙ୍କୁ ଦେୟ ଦିଆଯାଏ, ଏଇଟା ମଧ୍ୟ ଜାଣିବା ପାଇଁ ଚାହିଁବୁ। କୁହାଯିବନି?
ସେଥିପାଇଁ କିଛି ପୋଲିସ ତରଫରୁ ବା ସରକାରଙ୍କ ତରଫରୁ କୌଣସି ପ୍ରକାର ଜିନିଷ ନାହିଁ। ଏଇଟା just like the social work. ସେମାନେ ଶାନ୍ତି ଶୃଙ୍ଖଳା ଯେମିତି ପୂଜା ପର୍ବରେ
ସମାଜକୁ ସଜାଡ଼ିବା ପାଇଁ ଇଏ ଗୋଟେ ପ୍ରୟାସ।
ମାନେ ଏସ୍ପିଓ ଇନିସିଏଟିଭଟା ଆସିଲା ଜଷ୍ଟ ଲାଇକ୍ ଦ ବ୍ରିଜ୍, ଆମ ସହିତ କନେକ୍ଟ ହେବାର। ଯେଉଁ ଜିନିଷ ଗୋଟେ ପଟରେ ରହିଯାଉଥିଲା, ଆର ପଟକୁ ଆସିପାରୁନ, ଆମ ପଟକୁ ଆସିପାରୁନଥିଲା, ସେଇ ଯେଉଁ ଏସ୍ପିଓ ରହିଲା ଗୋଟେ ବ୍ରିଜ୍ ଟାଇପ୍ର, ସେମାନେ ଆଣିକି ଆମ ପାଖରେ ଇନଫର୍ମେସନ୍ ପହଞ୍ଚାଉଥିଲେ, ଏଇ ଜାଗାରେ ଅପରାଧ ହେଉଛି, ଏଇ ଜାଗାରେ ରାସାୟନିକ ବ୍ୟବହାର
ନା, ସେଇଟା ତ ସାର୍ ବୁଝେଇଦେଲେ କି ଯେମିତିକି ପ୍ରତ୍ୟେକ ଘରେ କିଛି ନା କିଛି ଘଟଣା ଘଟେ, ସେମାନେ ବାହାରକୁ ଆଣନ୍ତିନି, ତାଙ୍କ ପଡ଼ିଶା ଲୋକ ମଧ୍ୟ କେବେ କେବେ ବାହାରକୁ ଆଣନ୍ତିନି, କାହିଁକିନା ତାଙ୍କ ଘର କଥା ଆମେ କାହିଁକି ମୁଣ୍ଡ ପୁରେଇବା। ଦାୟିତ୍ୱ ଦିଆଯାଇଛି ଏସ୍ପିଓ ମାନଙ୍କୁ, ସେଥିପାଇଁ ଏଇ ପୋଷ୍ଟଟା କ୍ରିଏଟ୍ କରାଯାଇଛି। ବହୁତ ବଢ଼ିଆ ପଦକ୍ଷେପ।
କମିଶନର ସାର୍ଙ୍କ ତରଫରୁ, ପୁରା ଓଡ଼ିଶା ପୋଲିସଙ୍କ ତରଫରୁ। ଏବଂ ଆମେ ଚାହିଁବୁ ଯେ ଏଇ ଯେଉଁ ଏସ୍ପିଓ ମାନଙ୍କୁ ଦାୟିତ୍ୱ ଦିଆଯାଉଛି, ପ୍ରତ୍ୟେକ ଗାଁରେ ମଧ୍ୟ ଯଦି ଏମିତି ଦାୟିତ୍ୱ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ ଦିଆଯାଆନ୍ତା, ତେବେ ହୁଏତ ଆମ ସମାଜରେ ଯେଉଁ ସ୍ୱପ୍ନ ଆପଣମାନେ ସାର୍ ଦେଖୁଛନ୍ତି, ସେଇ ସ୍ୱପ୍ନରେ ଆମେମାନେ ବି ରହିଛୁ, କାହିଁକିନା ଆମର ପରପିଢ଼ି ଆଉ ସେଇ ଟର୍ଚର ନ ସହୁ। କନ୍ୟା କିରଣ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ପ୍ରସଙ୍ଗ ନେଇ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।